ମହାନଦୀ ଜଳ ବିବାଦର ହେବା କି ସମାଧାନ? କାହିଁକି ନା ଶନିବାର ଲୋକସଭା ଭବନରେ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଉଭୟ ରାଜ୍ୟ ଆପୋଷ ସମାଧାନ ପାଇଁ ରାଜି ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ନେଇ କଟାକ୍ଷ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଚା କପ୍ରେ ସୀମିତ ନ ରହୁ ଏ ଆଲୋଚନା। ପ୍ରଥମେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କାମ ବନ୍ଦ କରନ୍ତୁ। ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଅନେକ ଥର ଛତିଶଗଡ଼ ସହ ଆଲୋଚନା ହୋଇଛି, କିନ୍ତୁ ତାହା ଫଳପ୍ରଦ ହୋଇନି। ଏଥର ଯଦି ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହୁଏ, ତେବେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଗତକାଲି କିଏ ଗୋଟେ ଭାରତୀୟ ଜନତା ପାର୍ଟିର ନେତାଙ୍କ ବକ୍ତବ୍ୟ ଶୁଣୁଥିଲି ଯେ ଦକ୍ଷିଣ ମୁହାଁ ହେଲେ, ଦକ୍ଷିଣର ଆଶ୍ରୟ ନେଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଯାଆନ୍ତି ଆମେରିକା ଗସ୍ତ କରିବା ପାଇଁ ଏବଂ ଭାରତ ଆମେରିକାର ପ୍ରସଙ୍ଗ ଉଦ୍ଘାଟନ କରନ୍ତି, ଆମେ କହିବୁ କି ପ୍ରଧାନମନ୍ତ୍ରୀ ଆମେରିକା ମୁହାଁ ହେଲେ? ତେଣୁ ଏଇଟା ଅବାସ୍ତବ କଥା, ଅପ୍ରାସଙ୍ଗିକ କଥା ଗୁଡ଼ାକ ଏଟା। ତେଣୁ ଯେଉଁମାନେ ରାଜନୀତିକୁ ଗୋଳିଆ ଘଣ୍ଟା କରିବା ପାଇଁ ଚାହାନ୍ତି, ସେପରି ବକ୍ତବ୍ୟ ଦେବେ ସବୁ।
ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଧାର କଣ ହେବ ରୂପକ ସ୍ପଷ୍ଟ ହେଇନି। କାହିଁକି ତା ପୂର୍ବରୁ ଯେ ଡିଲିମିଟେସନକୁ ବିରୋଧ କରୁଛନ୍ତି?
ବିରୋଧ ସପକ୍ଷର ପ୍ରଶ୍ନ ଉଠୁନି, ଏଇଟା ଆଭିମୁଖ୍ୟ, ଗୋଟେ ମତ। ଏବଂ ଏ ମତ ଭାରତବର୍ଷର ଅନେକ ରାଜ୍ୟ ମତ ପ୍ରକାଶ କରୁଛନ୍ତି, ଅନେକ ରାଜ୍ୟର ରାଜନୈତିକ ଦଳମାନେ, ସରକାରମାନେ ମତ ପ୍ରକାଶ କରୁଛନ୍ତି। ତେଣୁ ସେ ମତକୁ ସମ୍ମାନ ଦେଇ କେନ୍ଦ୍ର ସରକାର ଯେତେବେଳେ ଗାଇଡଲାଇନ ତିଆରି କରିବେ, ଏ ମତକୁ ଦୃଷ୍ଟିରେ ରଖିବେ।